Good morning students. ପିଲାମାନେ, ଆଜି ମୁଁ ତୁମକୁ ଏକ ନୂଆ ଜିନିଷ ଇଂରାଜୀରେ ବୁଝେଇବାକୁ ଯାଉଛି। ଇଂରାଜୀରେ ଆମେ ବ୍ୟକ୍ତିମାନଙ୍କର ନାମ କେମିତି ଲେଖିବା, ବହୁତ ଇଜି ୱେରେ, ବହୁତ ସରଳ ଢଙ୍ଗରେ ମୁଁ ତୁମକୁ ବୁଝେଇବି। ତୁମେ ଦେଖିବ କେତେ ସୁନ୍ଦର ଭାବରେ ବୁଝିଯିବ ଏବଂ ସବୁ ବ୍ୟକ୍ତିମାନଙ୍କର ନାମ ଲେଖି ପକେଇବ। ଆଜି ଆମେ ବୁଝିବା କିଭଳି ବ୍ୟକ୍ତିମାନଙ୍କର ନାମ, ଯୋଉ ବ୍ୟକ୍ତିମାନଙ୍କର ନାମ ଓ ଅକ୍ଷର ଦେଇ ଆରମ୍ଭ ହେଇଛି, କେତେକ ସେଇଭଳି ବ୍ୟକ୍ତିମାନଙ୍କର ନାମ ଆମେ ଲେଖିବା। ତା ପୂର୍ବରୁ ତୁମେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ ଭ୍ୟୁ କରୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅ, ବେଲ୍ ଆଇକନକୁ ପ୍ରେସ୍ କରିଦିଅ ଆଉ ଲାଇକ୍ ମଧ୍ୟ କରିଦିଅ। ଆହୁରି ନୂଆ ନୂଆ ଏଇଭଳି ଶିକ୍ଷଣୀୟ ଭିଡିଓ ପାଇବା ପାଇଁ, ଯେଉଁଗୁଡ଼ିକ ତୁମର ଏକ୍ସାମିନେସନରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତୁମେ ଏହାକୁ ଜାଣିନେବ ଏବଂ ତାକୁ ପ୍ରାକ୍ଟିସ କରିନେବ। ତାହେଲେ ପିଲାମାନେ ଦେଖ, ଏଠି ଲେଖା ହେଇଛି ନେମ୍ ଅଫ ପର୍ସନ୍ସ। ଏ କଥାର ଅର୍ଥ ହେଉଛି ବ୍ୟକ୍ତିମାନଙ୍କର ନାମ। ଆଜି ଆମେ ଆଲୋଚନା କରିବା ଯୋଉ ବ୍ୟକ୍ତିମାନଙ୍କର ନାମ ଓ ଅକ୍ଷର ଦେଇ ଆରମ୍ଭ ହେଇଛି, ସେଇଭଳି ସାତଟି ନାମକୁ ଆମେ ଚୟନ କରିଛୁ। We have selected seven names. ପ୍ରଥମେ ହେଉଛି ଅନନ୍ତ। ଏଇଟାକୁ କେମିତି ଆମେ ଲେଖିବା? ଦ୍ୱନ୍ଦ୍ୱରେ ପଡୁଛ ନିଶ୍ଚିତ ଭାବରେ। ଦେଖ କେମିତି ତାକୁ ଭାଙ୍ଗିବା ଆମେ। ପ୍ରଥମେ ଦେଖ, ଅ ନ, ନ ଅଛି ମାନେ ନ ଯୁକ୍ତ ଅ ଅଛି। ନ, ନ ଯୁକ୍ତ ଅ, ଅନନ। ଦେଖ, ଉଚ୍ଚାରଣ କର, ଅନନ। ଦେଖ, ତ, ତ କୁହାହଉଛି, ତ ଯୁକ୍ତ ଅ। ତାହେଲେ ଅ ଦିଏ କିଏ? ଏ। ଏ ଦିଏ ଓ ଆ। ମନେ ରଖିବ, ଓ ଦିଏ, ଓ ସାଉଣ୍ଡ ଦିଏ ଏ ଲେଟର, ସାଉଣ୍ଡ ଦିଏ ଏନ୍, ଓ ସାଉଣ୍ଡ ଦିଏ ଏ, ସାଉଣ୍ଡ ଦିଏ କିଏ? ଏନ୍। ତ ସାଉଣ୍ଡ ଦିଏ ଟି, ଓ ସାଉଣ୍ଡ ଦିଏ ଏ। ଦେଖ, ଏଇଟାକୁ ଆମେ ଲେଖି ପକେଇଲେ ଅନନ୍ତ, ANANTA, ଅନନ୍ତ ହେଇଗଲା। ଦୁଇ ନମ୍ବରକୁ ଆସ, ଅପର୍ଣ୍ଣା। ଅପର୍ଣ୍ଣା। ଦେଖ, ଅ କେମିତି ହବ? ଅ ହେଇଗଲା। ପ କେମିତି ହବ? ପ ଯୁକ୍ତ ଅ, ଅର, ଅପର, ଅର, ର ଲାଗିଲା ନା, ନ ଯୁକ୍ତ ଆ। ତାହେଲେ ଦେଖ, ଏ ଓ ସାଉଣ୍ଡ ଦେଲା ଏ, ପ ସାଉଣ୍ଡ ଦେଲା ପି, ଓ ସାଉଣ୍ଡ ଦେଲା ଏ, ର ସାଉଣ୍ଡ ଦେଲା ଆର, ନ ସାଉଣ୍ଡ ଦେଲା ଏନ୍, ଆ ସାଉଣ୍ଡ ଦେଲା ଏ, ଅପର୍ଣ୍ଣା। ବୁଝିପାରୁଛ? ତାହେଲେ ଓ ସାଉଣ୍ଡ ଦିଏ ଏ, ବି, ବ ସାଉଣ୍ଡ ଦିଏ ବି, ସ ବା କ ସାଉଣ୍ଡ ଦିଏ ସି। ତାହେଲେ ଏଇଭଳି ତୁମେ ଟିକେ ପ୍ରାକ୍ଟିସ କରିନିଅ। ଏ ଦିଏ ଓ ଆ, ବି ଦିଏ ବ, ସି ଦିଏ ସ କ, ଡି ଦିଏ ଡ, ଇ ଦିଏ ଏ ଇ, ଏଫ ଦିଏ ଫ, ଜି ଦିଏ ଜ ଗ, ଏଚ ଦିଏ ହ, I ଦିଏ ଇ ଇ, ଜେ ଦିଏ ଜ, କେ ଦିଏ କ, ଏଲ ଦିଏ ଲ, ଏମ ଦିଏ ମ, ଏନ ଦିଏ ନ, ଓ ଦିଏ ଓ, ପି ଦିଏ ପ, କେ କ୍ୟୁ ଦିଏ କୁଅ, ଆର ଦିଏ ର, ଏସ୍ ଦିଏ ସ, ଟି ଦିଏ ଟ, ୟୁ ଦିଏ ଆ ଉ। ବୁଝିପାରିଲ? ୟୁ, ଭି ଦିଏ ବ, ଡବ୍ଲ୍ୟୁ ଦିଏ ଓ, ଏକ୍ସ ଦିଏ ଜ, ଯେମିତି ଜେରକ୍ସ ହଉଛି XEROX, ଜ, ଜେରକ୍ସ। ୱାଇ ଦିଏ ୟ, ଜେଡ ଦିଏ ଜ, ଜୁ, ZWO, ଜୁ। ତାହେଲେ ଆସ ସେଭଳି ଅଞ୍ଜନ, ଅଞ୍ଜନ ଜାଣିଗଲ? ଅନ୍, ଅନ୍। ଦେଖ, ଉଁ ପରେ ଓ ନାହିଁ। ଅନ୍, ଜ, ଜ, ଅ, ଜ, ନ, ନ, ଅ। ବୁଝିପାରିଲ? ସେଭଳି ଅଙ୍କନ, ଅ, ଅନ୍, ଅଙ୍କନ, ଅଙ୍କନ। ଅନ୍, କ, କ ଯୁକ୍ତ ଅ, କ, ନ, ନ ଯୁକ୍ତ ଅ। ତାହେଲେ ଅ ଦିଏ ଏ, ଅ ସାଉଣ୍ଡ ଦିଏ ଏ, ନ ସାଉଣ୍ଡ ଦିଏ ଏନ୍, କ ସାଉଣ୍ଡ ଦିଏ କେ, ଓ ସାଉଣ୍ଡ ଦିଏ ଏ, ନ ସାଉଣ୍ଡ ଦିଏ ଏନ୍, ଓ ସାଉଣ୍ଡ ଦିଏ ଏ। ତାହେଲେ ଅଙ୍କନ ଦେଖ କେମିତି ଲେଖିଦେଲେ। ଅପର୍ଣ୍ଣା, ଅ ପ, ଅ ପ, ପ ଯୁକ୍ତ ଅ, ପ, ର, ଅପର, ର, ର ପରେ ଆଉ କିଛି ହବାର ନାହିଁ। ନା, ନ ଯୁକ୍ତ ଆ। ତାହେଲେ ଅ ଦେଲା ଏ, ପି, ପ ସାଉଣ୍ଡ ଦେଲା ପି, ଓ ସାଉଣ୍ଡ ଦେଲା ଏ, ର ସାଉଣ୍ଡ ଦେଲା ଆର, ଏନ୍ ସାଉଣ୍ଡ ଦେଲା ଏନ୍, ଆ ସାଉଣ୍ଡ ଦେଲା ଏ, ଅପର୍ଣ୍ଣା ହେଇଗଲା। ଅଧୀର ସେଇଭଳି ଅଧି, ଧି, ଧରେ ଦୀର୍ଘଇ, ଧ ଯୁକ୍ତ ଦୀର୍ଘଇ, ର, ର ଯୁକ୍ତ ଅ, ଅଧୀର। ତାହେଲେ ଓ ସାଉଣ୍ଡ ଦେଲା ଏ, ଧ ସାଉଣ୍ଡ ଦେଲା ଡିଏଚ, ଧ, ଦୀର୍ଘଇ ହଉଛି ଡବଲ ଇ, ର ସାଉଣ୍ଡ ହଉଛି ଆର, ଓ ହଉଛି ଏ। ତାହେଲେ ଅଧୀର କେମିତି ହେଇଗଲା ଦେଖ ପିଲାମାନେ। ଏଇ ସବୁ ଯୋଉ ନାମ, ବ୍ୟକ୍ତିମାନଙ୍କର ନାମ ତୁମେ ମନେ ରଖିବ ଯେ ଏଗୁଡ଼ିକ ହେଉଛି proper noun. These are proper nouns. ତାକୁ କହନ୍ତି ପ୍ରପର ନାଉନ୍ସ। ଏଗୁଡ଼ିକ ବାକ୍ୟର ଯେକୌଣସି ସ୍ଥାନରେ ଥାଉ ନା କାହିଁକି, in whichever place they may be placed, but the first letter must be in capital. ପ୍ରଥମ ଲେଟରଟି, ଏମାନଙ୍କ ପ୍ରଥମ ଅକ୍ଷରଟି ନିଶ୍ଚିତ ଭାବରେ କ୍ୟାପିଟାଲ ହେବ। ଦେଖ, ସବୁଗୁଡା କ୍ୟାପିଟାଲରୁ ଆରମ୍ଭ ହେଇଛି, ଏଗୁଡ଼ିକ ସବୁ ସ୍ମଲ ହେଇଛି। ତାପରେ ପ୍ରଥମେ କ୍ୟାପିଟାଲ ହେଇଛି। ଅନନ୍ତ A capital, Aparna A capital, Anjan A capital, Ankan A capital, Arjun A capital, Aparna A capital, Adhir A capital. ଏବେ ବୁଝିଗଲ ଭଲ ଭାବରେ? ଏଗୁଡ଼ିକ ପ୍ରାକ୍ଟିସ କରିନିଅ ଏବଂ ଏଇଭଳି ଆହୁରି 10 ଜଣଙ୍କର ନାମ ଓ ଦେଇକି ଲେଖ। ଲେଖି ଏଇଭଳି କରି ମତେ ନିଶ୍ଚିତ ଭାବରେ ହ୍ୱାଟ୍ସଆପରେ ପଠାଅ। ମୋର ହ୍ୱାଟ୍ସଆପ ନମ୍ବର ହେଉଛି 9337827563. Thank you for attending this class.